ବିଜେପିର ସଭାପତି ମନମୋହନ ସାମଲଙ୍କୁ ସେ କେଉଁ ପ୍ରୋଟୋକଲରେ ଆଣିକି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ବସେଇଲେ, ତାର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ କି?
ଗିଳା ସରକାର ଭାଙ୍ଗିଲା ସବୁ ସୀମା। ମନମୋହନଙ୍କ ହାତରେ କଣ୍ଢେଇ ମୋହନ ନାଚୁଛନ୍ତି ଥେଇ ଥେଇ। କଂଗ୍ରେସ ବିଧାୟକଙ୍କୁ ବିଧାନସଭା ମନା, ହେଲେ ସରକାରୀ କାର୍ଯ୍ୟକ୍ରମରେ ଅତିଥି ହେବେ ହାରୁ ନେତା। ମିଛ କହି କହି ଗଣତନ୍ତ୍ର ତଣ୍ଟି ଚିପିଲେ ମୋହନ ସରକାର। ମନମୋହନଙ୍କ ଇସାରାରେ ଉଠ ବସ୍ ମୋହନ ସରକାର। ନିଆଁଗିଳା ସାହସ ଦେଖାଇ ହଟହଟା ହେଲା ମୋହନ ସରକାର। କଂଗ୍ରେସ ବିଧାୟକ ଯାଇପାରିବେନି ବିଧାନସଭା, କିନ୍ତୁ ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହୋଇପାରିବେ ହାରୁ ନେତା।
ଆପଣଙ୍କ ଅର୍ଡର ତ ସ୍ପିକର ଦେଇଥିବେ, ତାହେଲେ ଆପଣ ଦୟାକରି ନମ୍ବରଟା ଦିଅନ୍ତୁ, ଆମ ଅପୋଜିସନ ଲିଡର କଥା ହେବେ।
ନାଇଁ, ଆମ ସ୍ପିକର ମହୋଦୟ କାହିଁକି ଆମର ଅର୍ଡର କରିବେ? ଆମର ଏଇଟା ଅଲରେଡି ଆମେ ଏଇଟା ପ୍ରୋହିବିଟେଡ ଅର୍ଡର ପାସ୍ କରାଇଛି to maintain law and order and to maintain peace. ଆପଣ ମାନେ ସାର୍ ଭଲ, ଆପଣ ସାର୍ ଭଲ।
ରାଜ୍ୟ ସଭାପତି ମନମୋହନଙ୍କ ହାତରେ କଣ୍ଢେଇ ମୋହନ ବୋଲି ଏବେ ସବୁଠି ଚର୍ଚ୍ଚା। ଦଳ ଆଉ ସରକାର ସବୁଠି ଏବେ ସାମଲ ବାବୁଙ୍କ ରାଜୁତି ଚାଲିଥିବା ଚର୍ଚ୍ଚା ହେଉଛି। ଦଳର ନୀତି ନୈତିକତା ଶେଷ କରିବା ସହ ଗଣତନ୍ତ୍ର ପାଇଁ ବିପଦ ହେଲେଣି ସାମଲ ବାବୁ, ଏକଥା ଏବେ ସବୁଠି ଚର୍ଚ୍ଚା କରାଯାଉଛି। ପରିବର୍ତ୍ତନ କଥା କହି ରାଜ୍ୟରେ ଏକଛତ୍ରବାଦ ଶାସନ ଚାଲିଥିବା ଲୋକେ କହିଲେଣି। ବର୍ଷକ ଭିତରେ ରାଜ୍ୟରେ ଅରାଜକତା ଶିଖର ଛୁଇଁଥିବା ବେଳେ ବିଧି ବ୍ୟବସ୍ଥା ପୂରା ବିଗିଡ଼ି ଗଲାଣି ବୋଲି ଏବେ ଲୋକେ କହୁଛନ୍ତି। ସରକାରୀ କାର୍ଯ୍ୟକ୍ରମରେ ମନମୋହନ ସାମଲଙ୍କ ଅତିଥି ହେବା ଏବେ ମୋହନଙ୍କ ପାଇଁ ହଜାରେ ପ୍ରଶ୍ନ ଛିଡ଼ା କଲାଣି।
ବିଜେପିର ସଭାପତି ମନମୋହନ ସାମଲଙ୍କୁ ସେ କେଉଁ ପ୍ରୋଟୋକଲରେ ଆଣିକି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ବସେଇଲେ, ତାର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ କି?
ନିଲମ୍ବନ ପରେ କଂଗ୍ରେସ ବିଧାୟକଙ୍କୁ ବିଧାନସଭା ଫାଟକ ବନ୍ଦ କଲ, ପୋଲିସ ଲଗେଇ ଜନମତ ପାଇଥିବା ବିଧାୟକଙ୍କୁ ମାଡ଼ ମାରିଲ, ହେଲେ କେଉଁ ଅଧିକାରରେ ମନମୋହନ ସାମଲଙ୍କୁ ସରକାରୀ କାର୍ଯ୍ୟକ୍ରମରେ ଅତିଥି କରାଇଲ? ଗଣତନ୍ତ୍ର ନା ଏଠି ଅନ୍ଧାରୀ ରାଜ ଚାଲିଛି? କାହା ଇସାରାରେ ରାଜ୍ୟରେ ଚାଲିଛି ସରକାର? ସରକାର ନା ବାପା ଘର ଜାଗିର ଚଲେଇଛ? ଏକଥା ଏବେ ଲୋକେ ପ୍ରଶ୍ନ କରୁଛନ୍ତି। ଲୋକମତ ଲୋକତନ୍ତ୍ର, ଯାହାକୁ ଏ ସରକାର ଆଦୌ ଖାତିର କରେ ନାହିଁ ବୋଲି ଲୋକେ କହିଲେଣି। ଏ ସରକାର ଲୋକଙ୍କ ସରକାର ନୁହେଁ, ପୁରା ନିଆଁଗିଳା ବୋଲି ଲୋକେ କହୁଛନ୍ତି। ତେବେ ଏହି ଘଟଣା ପରେ ମୋହନ ମନମୋହନଙ୍କ ଚେତା ଫେରୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।